Welcome to Cook Delicious. ଆଜି ଆମେ ଗୋଟେ ନୂଆ ଷ୍ଟାଇଲର ବ୍ରେକଫାଷ୍ଟ ରେସିପି ବନେଇବା। ଜାଣିଛନ୍ତି, ଏହି ବ୍ରେକଫାଷ୍ଟଟିକୁ ମୁଁ ବଳକା ଭାତରେ ବନେଇଛି ଆଉ ଏଇ ରେସିପିଟି ବହୁତ ଭଲ ଲାଗେ। ଆପଣ ନିଜେ ହିଁ ବନେଇଲେ ୟାର ଟେଷ୍ଟ ଜାଣିପାରିବେ। ଆପଣ ଏହି ରେସିପିଟିକୁ ଇଭିନିଂ ସ୍ନାକ୍ସ କିମ୍ବା ମର୍ଣ୍ଣିଂ ସ୍ନାକ୍ସରେ ବି ବନେଇ ପାରିବେ। ଏହି ରେସିପିଟିର ନାଁ ହେଉଛି ଅପେ। ଏହି ରେସିପିଟିକୁ ଖାଇଲେ କେହି ମଧ୍ୟ ଜାଣିପାରିବେନି ଯେ ଏହା ବଳକା ଭାତରେ ତିଆରି ହୋଇଛି। ତ ଚାଲନ୍ତୁ, ଏବେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଇଥିରେ ମୁଁ ବଳକା ଶୁଖା ଭାତକୁ ନେଇଛି। ଆପଣ ଏଠି ଫ୍ରେଶଲି କୁକ୍ଡ ରାଇସ୍କୁ ମଧ୍ୟ ନେଇପାରିବେ। ଯେମିତିଆ ଭାତ ହେଲେ ମଧ୍ୟ ଅପେର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କୋରିକି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ତିନି ଚାରିଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ଆଳୁକୁ ଚୋପା ଛଡ଼େଇକି କୋରିକି ନେଇଛି। ଆଳୁକୁ ପ୍ଲିଜ୍ ସ୍କିପ୍ କରିବେନି, କାହିଁକିନା ଆଳୁ ଯୋଗୁଁ ହିଁ ୟା ଟେଷ୍ଟ ବହୁତ ଭଲ ଆସେ। ଆଉ ଆଳୁ ସ୍କିପ୍ କଲେ ୟାର ଟେଷ୍ଟ ଏତେ ଭଲ ଆସିବନି, ସେଇଥିପାଇଁ ଆଳୁକୁ ପ୍ଲିଜ୍ ସ୍କିପ୍ କରିବେନି। ଗୋଟେ ପିଞ୍ଚ ହଳଦୀ ପକେଇଛି ଜଷ୍ଟ କଲର୍ ପାଇଁ। ଏହି ସବୁକୁ ମୁଁ ଏବେ ଭଲ ଭାବରେ ହାତରେ ମିଶାଇ ନେଇଛି। ଦେଖନ୍ତୁ, ଏବେ ଏଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଛି ଆଉ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ୟାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ମୁଁ ଏଠି ଅପେ ବନେଇବା ପାଇଁ ଗୋଟେ ଅପେ ପ୍ୟାନ୍ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ ତାୱାରେ ମଧ୍ୟ କରିପାରିବେ, ନହେଲେ ଆପଣ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଅପେ ପ୍ୟାନ୍ରେ ବହୁତ କମ୍ ତେଲରେ ହେଇଯାଇଥାଏ, ସେଇଥିପାଇଁ ମୁଁ ଅପେ ପ୍ୟାନ୍ରେ ବନାଉଛି। ଯଦି ଆପଣ ଏଇ ଅପେ ପ୍ୟାନ୍ଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଚେକ୍ କରିପାରିବେ। ମୁଁ ଏହି ପ୍ୟାନ୍ରେ ଜଷ୍ଟ ଗୋଟେ ଡ୍ରପ୍ ଲେଖାଏଁ ଅଏଲ୍ ପକାଇ ଦେଇଛି। ଏବେ ୟାକୁ ବ୍ରସ୍ ସାହାଯ୍ୟରେ ଭଲରେ ମିକ୍ସ କରିଦେବି। ଭଲରେ ଆମେ ଅଏଲ୍କୁ ଲଗାଇବା ନିହାତି ଦରକାର, ଯାହାଦ୍ୱାରା ଅପେ ଭଲରେ ପ୍ୟାନ୍ରୁ ବାହାରିଯିବ। ମୁଁ ଏବେ ଚକୁଟିକି ରଖିଥିବା ରାଇସ୍ ମିକ୍ସଚର୍ ସବୁକୁ ଗୋଲ ଗୋଲ ସେପ୍ ଦେଇଦେଉଛି ଏମିତି। ୟାକୁ ଏବେ ଆମେ ଅପେ ପ୍ୟାନ୍ରେ ପକାଇବା। ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ପକାଇଦେବେ। ୟାକୁ ଆମେ ତଳ ସାଇଡ଼ରୁ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ 5-7 ମିନିଟ୍ ହେଇଯାଇଛି, ୟାକୁ ଆମେ ଓଲଟେଇବା। ଏବେ ଅଳ୍ପ ଅଏଲ୍ ୟା ଉପରେ ଲଗେଇଦେବା, କାହିଁକିନା ଇଏ ତଳ ସାଇଡ଼ରୁ ମଧ୍ୟ କୁକ୍ ହେବ। ଦେଖନ୍ତୁ, ମୁଁ ଅଏଲ୍ ଲଗେଇ ଦେଇଛି ସବୁ ଅପେରେ। ଏବେ ମୁଁ ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଓଲଟେଇବି। ଦେଖନ୍ତୁ, ମୋତେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ହେଇଗଲା ଫାଇନାଲି। ଏବେ ୟାକୁ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, ମଝିରେ ଥିବା ଅପେ ଗୁଡ଼ିକ ସିଝି ଯାଇଛି ପଛ ସାଇଡ଼ରୁ, ମାନେ ରେଡ଼୍ ହେଇଯାଇଛି ପଛ ସାଇଡ଼ରୁ। ଏବେ ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇକି ଅପେ ସବୁକୁ ସିଝିବା ପାଇଁ ଛାଡ଼ିଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଏବେ ମୁଁ କାଢ଼ିକି ସବୁ ଚେକ୍ କରୁଛି। ଦେଖନ୍ତୁ, ଦି ସାଇଡ଼ରୁ ରେଡ଼୍ ହେଇଯାଇଛି। ଏବେ ଅପେ ରେଡ଼ି ହେଇଗଲାଣି। ମଝିରେ ଥିବା ଅପେ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ସାଇଡ଼୍ର ଅପେକୁ ମଝିକୁ ରଖିଦେବା, ଯାହାଦ୍ୱାରା ସାଇଡ଼୍ ଅପେ ଗୁଡ଼ା ଭଲ କୁକ୍ ହେଇଯିବ। ଏବେ ମୁଁ ୟାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ କୁକ୍ ହେଇଗଲା ଆମ ଅପେ। ଆପଣ ଏହି ଅପେକୁ ଟମାଟୋ ଅନିଅନ୍ ଚଟଣି ସହିତ ସର୍ଭ କରିପାରିବେ। ଦେଖନ୍ତୁ, କେତେ ଡିଲିସିୟସ୍ ଲାଗୁଛି। ତ ଚାଲନ୍ତୁ, ଆପଣ ମଧ୍ୟ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ହଁ, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣ ଯଦି ଏହି ଚଟଣିଟିକୁ ବନେଇବାକୁ ଚାହୁଁଛନ୍ତି, ତେବେ ମୁଁ ତାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଇଠୁ ଚେକ୍ କରିନେବେ।